କମ୍, ଓଡ଼ିଶାରେ ଦେଉଛନ୍ତି ଅଧିକ ସମୟ। ସକ୍ରିୟ ହେଲେଣି ଧର୍ମେନ୍ଦ୍ର, ବଢ଼ିଲା ଓଡ଼ିଶା ନେତାଙ୍କ ଟେନସନ୍। ଦିଲ୍ଲୀରେ ପହଞ୍ଚିବ ଓଡ଼ିଶା ରିପୋର୍ଟ। ଦର୍ଶକ ବନ୍ଧୁ, ଓଡ଼ିଶାର ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଶେଷ କରି ବିଜେପିର ଆଭ୍ୟନ୍ତରୀଣ ରାଜନୀତି ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ବିଜେପି ରାଜନୀତିକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। ଆଗାମୀ ସମୟରେ ଧର୍ମେନ୍ଦ୍ର କେଉଁ ଭୂମିକାରେ ଆସିବେ, ତାକୁ ନେଇ ଏବେ ସବୁଠି ଆଲୋଚନା। କାରଣ କେନ୍ଦ୍ର ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏବେ ଧର୍ମେନ୍ଦ୍ରଙ୍କ ଉପରେ ଚାପ କମ୍। ସରକାରୀ କାମରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଫୋକସ୍ ଏବେ ସଂଗଠନ ଉପରେ। ନିଜର ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ଧର୍ମେନ୍ଦ୍ର ପ୍ରଧାନ କାମ ଆରମ୍ଭ କରିଥିବା କୁହାଯାଉଛି। ଆଉ କିଛି ଘଟଣାକ୍ରମ ବି ଏକଥା ସ୍ପଷ୍ଟ କରୁଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏବେ ତାଙ୍କୁ ଓଡ଼ିଶାରେ ଅଧିକ ସମୟ ଦେଖିବାକୁ ମିଳୁଛି। ଗୋଟେ ଅର୍ଥରେ କହିବାକୁ ଗଲେ ଦିଲ୍ଲୀରେ କମ୍, ଓଡ଼ିଶାରେ ଅଧିକ ରହୁଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ଦିଲ୍ଲୀରେ ମନ୍ତ୍ରୀ ଦାୟିତ୍ୱରେ ଥିଲେ ବି ନିରନ୍ତର ଭାବେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସୁଥିବା ଦେଖିବାକୁ ମିଳିଛି। ଆଉ ସରକାରୀ କାର୍ଯ୍ୟକ୍ରମ ହେଉ କି ଦଳୀୟ କାର୍ଯ୍ୟକ୍ରମ, ଅଧିକାଂଶ କାର୍ଯ୍ୟକ୍ରମରେ ବିଭିନ୍ନ ସମୟରେ ସେ ଉପସ୍ଥିତ ରହିଥିବାର ନଜିର ମଧ୍ୟ ରହିଛି। କିନ୍ତୁ ଏବେ ହୁଏତ ଓଡ଼ିଶାରେ ତାଙ୍କର ରାଜନୈତିକ ଗତିବିଧି ବଢ଼ିଥିବା ଦେଖିବାକୁ ମିଳୁଛି। ନିଜ ଲୋକସଭା କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କୁ ଅଧିକ ସମୟ ଦେଖିବାକୁ ମିଳୁଛି। ହୁଏତ ଆଗକୁ ଆହୁରି ଫୋକସ୍ କରିପାରନ୍ତି ଧର୍ମେନ୍ଦ୍ର। ତେବେ ଧର୍ମେନ୍ଦ୍ରଙ୍କ ଏଭଳି ସକ୍ରିୟତା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଇସ୍ତଫା ଦେଇ ପ୍ରଥମ ଥର ପାଇଁ ଓଡ଼ିଶା ଫେରିବା ସମୟରେ ଧର୍ମେନ୍ଦ୍ର ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଥିବା ବେଳେ ପରବର୍ତ୍ତୀ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଆଭିମୁଖ୍ୟ ଅନେକ କିଛି ଦିଗ ଆଡ଼କୁ କରୁଛି ଇସାରା। ଏମିତିରେ ବି ବିଜେପିର ଦଳୀୟ ରାଜନୀତିରେ ଧର୍ମେନ୍ଦ୍ରଙ୍କୁ ନେଇ କ'ଣ ଚାଲିଛି, ତାହା ସମସ୍ତଙ୍କୁ ଜଣା। ଏପଟେ ବିଜେଡି ବି ବିଭିନ୍ନ ସମୟରେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରୁଥିବା ଦେଖିବାକୁ ମିଳିଛି। ଆଉ ଏସବୁ ଭିତରେ ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ରଙ୍କ ସକ୍ରିୟତା ଧର୍ମେନ୍ଦ୍ରଙ୍କ ପ୍ରତିପକ୍ଷଙ୍କ ଚିନ୍ତା ବଢ଼ାଇପାରେ। କାରଣ ଲଗାତାର କେନ୍ଦ୍ରରେ ପତିଆରା ଜାହିର କରି ଆସୁଥିବା ଧର୍ମେନ୍ଦ୍ର ନିଟ୍ ବିଭ୍ରାଟକୁ ନେଇ ବ୍ୟାକଫୁଟ୍ରେ ଥିଲେ ବି କୌଣସି ବି ବାଜି ପଲଟାଇବାରେ ମାହିର। କିନ୍ତୁ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଯାହା କିଛି ଦେଖିବାକୁ ମିଳୁଛି, ଆଗକୁ ଏହା କେଉଁ ମୋଡ଼ ନେଉଛି ତାହା ଉପରେ ରହିଛି ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, କଳିଙ୍ଗ ପଲ୍ସ।